ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ସୀମାଠୁ 300 କିଲୋମିଟର ଦୂର ଦିବ୍ରୁଗଡ଼ ମୋରାନ ହାଇୱେରେ ଓହ୍ଲାଇଲା ମୋଦିଙ୍କର ହର୍କ୍ୟୁଲସ୍ ବିମାନ। ରାଫେଲ ଏବଂ ସୁଖୋଇ ବି ଭରିଲେ ଉଡ଼ାଣ। ଆମେରିକା ପଠାଇଲା ବିଶ୍ୱର ବୃହତ ଯୁଦ୍ଧପୋତ ଜେରାଲ୍ଡ ଫୋର୍ଡ। ପର୍ସିଆନ ଗଲ୍ଫରେ ନିଜର ସୈନ୍ୟ ତାକତ ବଢ଼ାଉଛି ଆମେରିକା। ଟ୍ରମ୍ପ କହିଲେ, ଇରାନରେ ଶାସନ ପରିବର୍ତ୍ତନ ହିଁ ସବୁଠୁ ଭଲ ବିକଳ୍ପ। ଚାକିରି ଦେବା ନାଁରେ ଠକେଇ ମାମଲା। ଆନନ୍ଦପୁର ହାଟଡିହିରୁ ମହିଳାଙ୍କୁ ଗିରଫ କଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଜଣେ ଆଶାୟୀ ପ୍ରାର୍ଥୀଙ୍କଠାରୁ 22 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଫୁଲକୋବି ଗୋଟାକୁ 2 ଟଙ୍କା, ଚାଷୀ ଅଭାବୀ ବିକ୍ରିର ଶିକାର। ଗଞ୍ଜାମ ସିପକୁଦା ଗାଁର ଶତାଧିକ ଚାଷୀ ନିରାଶ। ଜମିରେ ମାଡ଼ି ପାରୁନି ପାଣି। ଏକର ଏକର ଜମିରେ ଚାଷ କରି କ୍ଷତି ସହୁଛନ୍ତି ଚାଷୀ। ଚୋରି ଅଭିଯୋଗରେ ପିଟିପିଟି ହତ୍ୟା। ଭଞ୍ଜନଗର ସାରଦୋଳ ଗାଁରେ ଅଘଟଣ। ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପିଟିପିଟି ହତ୍ୟା। ଉଦ୍ଧାର କରି ମେଡିକାଲକୁ ଆଣିଲା ପୋଲିସ। ମୃତ ଘୋଷଣା କଲେ ଡାକ୍ତର। ଆସନ୍ତାକାଲି ମହାଶିବରାତ୍ରି। ଝଟକୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ରାତି 10ଟାରେ ଉଠିବ ମହାଦୀପ। ପଲିଥିନରେ ଭୋଗ ନେବାକୁ ମନା। ସେପଟେ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠରେ ପ୍ରସ୍ତୁତି ଜୋରଦାର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚିନ୍ତା ବଢ଼ାଉଛି ପରିବେଶ ପ୍ରଦୂଷଣ। ସଚେତନତା ସୃଷ୍ଟି କରିବା ପାଇଁ ପ୍ରମେୟ ନ୍ୟୁଜ୍ 7ର ପ୍ରୟାସ। ସୁସ୍ଥ, ସୁନ୍ଦର ଏବଂ ସବୁଜ ଜୟପୁର ଗଢ଼ିବା ପାଇଁ 3 କିଲୋମିଟର ୱାକଥନ୍। ସାମିଲ ହେଲେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ।